ହେଲମେଟ୍ କଟକଣାକୁ କୋହଳ ପାଇଁ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଏସ୍ପିଙ୍କୁ ନିବେଦନ। ସକାଳ 8ଟାରୁ ରାତି 8ଟା ଯାଏଁ ଅଫିସ ସମୟରେ ବାଇକ୍ରେ ଯିବା ଆସିବା ବେଳେ ରାସ୍ତାରେ ଆସୋସିଏସନର ସଦସ୍ୟଙ୍କୁ ହେଲମେଟ୍ ଓ କାଗଜପତ୍ର ଯାଞ୍ଚ ପାଇଁ ନ ଅଟକାଇବା ଲାଗି ଏସ୍ପିଙ୍କୁ ଦରଖାସ୍ତ କରାଯାଇଛି। ଏ ସମ୍ପର୍କିତ ପ୍ରସ୍ତାବ ଆସୋସିଏସନରେ ଅନୁମୋଦିତ ହୋଇଥିଲା। ଏସ୍ପିଙ୍କ ସହ ଏହାର ନକଲ ବାଲେଶ୍ୱର ଜିଲ୍ଲାପାଳ, ଆରଟିଓ, ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କୋର୍ଟ ରହିଛି। ଆଇନଜୀବୀ କୋର୍ଟକୁ ବାଇକ୍ରେ ଯିବା ଆସିବା ସମୟରେ କାର୍ଯ୍ୟବ୍ୟସ୍ତତା ପାଇଁ ହେଲମେଟ୍ ପିନ୍ଧିବା ଓ ଗାଡ଼ି ଚଳାଇବା ନେଇ କାଗଜପତ୍ର ଯାଞ୍ଚ କରିବା ସେମାନଙ୍କର କାର୍ଯ୍ୟରେ ଏକ ପ୍ରକାର ବାଧା ସୃଷ୍ଟି ହେଉଥିବା ସେମାନେ କହିଛନ୍ତି।
ଯେଉଁମାନେ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ପିନ୍ଧିକି ଯିବା ଦରକାର ବୋଲି ସରକାର କହୁଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧିକି କୋର୍ଟକୁ ଯିବା ଏବଂ ହେଲମେଟ୍ ରଖିବା, ବିଭିନ୍ନ ଯାଇ କୋର୍ଟରେ ଆଟେଣ୍ଡ କରିକି ଫେରିବା, ଏ ସମୟରେ ଅସୁବିଧା। ସେଥିପାଇଁ ଆମର ରିଜଲ୍ୟୁସନ୍ କରାହେଇଛି ବାର୍ ଆସୋସିଏସନ୍ ତରଫରୁ ଯେ ଅଫିସ୍ ଆୱାର ଭିତରେ ସ୍କାଟର୍ଡ କୋର୍ଟ ଥିବାରୁ, ବିଭିନ୍ନ ଜାଗାରେ ଥିବାରୁ ଓକିଲମାନଙ୍କର ହେଲମେଟ୍ ପିନ୍ଧିବା ପାଇଁ ଅଫିସ୍ ଆୱାର ଭିତରେ କୋହଳ କରାଯାଉ।
ସ୍କାଟାର୍ଡ ହେଇକି କୋର୍ଟ ରହୁଥିବା ଯୋଗୁଁ ଆମକୁ ଯିବା ଆସିବାରେ ଅସୁବିଧା ହେଉଛି। ଏ କୋର୍ଟ ଡାକରା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ସେଠି ସେଇ ସମୟରେ ସେଠି ଡାକରା ହେଲାଣି। ତେଣୁ ଏଥିରେ ହେଲମେଟ୍ ପିନ୍ଧିବାଟା ଯେହେତୁ ଆମକୁ କଷ୍ଟ ହେଉଛି, ଅସୁବିଧା ହେଉଛି, ତେଣୁ ଆମେ ସେଥିପାଇଁ ହେଲମେଟଟାକୁ କେବଳ ଆମେ ଇଏ କରୁଛୁ। ଅନ୍ୟାନ୍ୟ ଡକୁମେଣ୍ଟ ଯାହା ଦେଖିବା କଥା ସେମାନେ ଦେଖେଇବେ, କିଛି ଅସୁବିଧା ନାହିଁ।
ଆମେ ତ ସବୁବେଳେ ଗାଡ଼ି ଚାଲିକି ଯିବା ଆସିବା ସମ୍ଭବ ନୁହେଁ, ଗାଡ଼ି ନେଇକି ଏପଟ ସେପଟ ହେଉଛେ ସବୁବେଳେ। ଆମେ ତରତର ହେପଟେ ଡକରା ହେଉଛି କୋର୍ଟରେ କେସ୍, ଆଉ ତରତରିଆ ଆମେ ଗାଡ଼ି ନେଇକି ଗଲେ କେତେ ଆମେ ହେଲମେଟ୍ ପିନ୍ଧିବୁ?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବାର୍ ଆସୋସିଏସନ ସଭାପତି ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ପ୍ରତିକ୍ରିୟା ଆପଣ ଆମେ ଦେଖୁଥିଲୁ, ଯେଉଁ ପ୍ରତିକ୍ରିୟା ଆପଣ ଦେଇଛନ୍ତି କଳିଙ୍ଗ ଟିଭି ଜରିଆରେ, ବର୍ତ୍ତମାନ କଥା ହେଉଛି ଯେ ଆଇନଟି ଆସିଲା, ଆଇନଟି ସମସ୍ତଙ୍କ ପାଇଁ ଲାଗୁ କରାଯିବ ଏବଂ ଆଇନଜୀବୀ ହିସାବରେ ଆପଣମାନେ ବେଶୀ ମାନିବା କଥା, ବେଶୀ ଗୁରୁତ୍ୱ ଦେବା କଥା, କିନ୍ତୁ ଆପଣ ଟିକେ ଭିନ୍ନ କଥା କହୁଛନ୍ତି। ତାକୁ କିଭଳି ଭାବରେ ସାଧାରଣ ଲୋକ ଦେଖିବେ ଏବଂ ସେମାନଙ୍କ ପାଖକୁ କି ବାର୍ତ୍ତା ଯିବ? ଶ୍ରୀଯୁକ୍ତ ପଣ୍ଡା।
ହ୍ୟାଲୋ, ହଁ,
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ଆପଣମାନେ ହେଲମେଟକୁ ନେଇ ବା କାଗଜପତ୍ର ଯାଞ୍ଚକୁ ନେଇ ଯେଉଁ ପ୍ରତିକ୍ରିୟା ଆପଣ ଦେଇଛନ୍ତି, ଗୋଟେ ଆଇନଟି ଆସିଲା, କେନ୍ଦ୍ର ସରକାର ଆଇନକୁ ଲାଗୁ କଲେ, ଆଇନଜୀବୀ ହିସାବରେ ବେଶୀ ଗୁରୁତ୍ୱ ଦେବା କଥା ଆଇନକୁ ଆପଣମାନେ, କିନ୍ତୁ ଆପଣଙ୍କ ଯେଉଁ ମତ ରଖୁଛନ୍ତି ସେଥିରୁ କି ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯିବ?
କୋର୍ଟ ଆୱାର ମଧ୍ୟରେ ସବୁ ଓକିଲମାନେ କୋର୍ଟ କାର୍ଯ୍ୟରେ ନିଯୁକ୍ତ ରହିବେ ଏବଂ ପାଖରେ ଗୋଟେ ଜାଗାରେ ଯଦି କୋର୍ଟ ହେଇଥାନ୍ତା ଅସୁବିଧା ହେଇନଥାନ୍ତା। ଯେହେତୁ ବିଭିନ୍ନ ଜାଗାରେ କୋର୍ଟ ଅଛି, ସବୁ ଜାଗାକୁ ଯିବାକୁ ପଡିବ, କୋର୍ଟ ଆଟେଣ୍ଡ କରିବାକୁ ପଡିବ, ସେଇ ପିରିୟଡରେ ହେଲମେଟ ନେଇକି ଯିବା ଅସମ୍ଭବ ନା। ସେଥିପାଇଁ ଏଟା ଗୋଟେ ବ୍ୟତିକ୍ରମ, ଏଟା ନିହାତି ଦରକାର। ସର୍ବସାଧାରଣ ମଧ୍ୟ ବୁଝିବେ, ଏଥିରେ ସନ୍ଦେହ ନାହିଁ କିଛି। ଆମେ ସ୍ୱାଗତ କରୁଛୁ ଯେ ହେଲମେଟ ପିନ୍ଧିବା ଦରକାର, କିନ୍ତୁ କୋର୍ଟ ଆୱାର ମଧ୍ୟରେ ଓକିଲମାନେ ପିନ୍ଧିବା ବଡ କଷ୍ଟ।
କିନ୍ତୁ ଆପଣଙ୍କୁ ଲାଗୁନି କି ଯୋଉ ଆଇନଟି ଲାଗୁ କରାଯାଇଛି ସମସ୍ତଙ୍କର ସୁରକ୍ଷା ପାଇଁ, ଯୋଉ ଓକିଲ ଜଣ ବା ଯୋଉ ଆଇନଜୀବୀ ଜଣକ ଗୋଟିଏ ସ୍ଥାନରୁ ଅନ୍ୟ କୋର୍ଟକୁ ଯାଉଛନ୍ତି, ଗୋଟିଏ କୋର୍ଟରୁ ଅନ୍ୟ କୋର୍ଟକୁ ଯାଉଛନ୍ତି, ସେଠି ତାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ କି? ଯଦି ଧରି ନିଅନ୍ତୁ କୌଣସି ପ୍ରକାର ଦୁର୍ଘଟଣାର ସେ ସାମ୍ନା କରନ୍ତି, ହେଲମେଟ୍ ପିନ୍ଧି ନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଅନ୍ୟ ପ୍ରକାର ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ମରଣ ସହିତ ଯୁଝିବାକୁ ପଡ଼ିପାରେ।
ତା ସତ, କିନ୍ତୁ ଯିବାକୁ ହେଲେ ପାଖରେ ଅନ୍ୟ ସ୍କାଟର୍ଡ ହେଇକି ରହିଛି, ଯିବାକୁ ହେଲେ ହେଲମେଟ ପିନ୍ଧିକି ଯାଇକି କୋର୍ଟରେ କୋଉ ଜାଗାରେ ରଖିବା କଷ୍ଟ। ଏଣୁ ତ ଆମେ ତ ପୁଣି ପ୍ରାକ୍ଟିସ କରିବୁ, ଏଣୁ ଲୋକଙ୍କ ପାଇଁ ଆମେ ତ ଆଇନର ବ୍ୟବସ୍ଥା କରିବୁ, ଏଣୁ ଲୋକଙ୍କୁ ଆମେ ପ୍ରୋଟେକ୍ସନ ଦଉଛୁ। ଏଣୁ ସେଥିପାଇଁ ନିଜକୁ ଆମେ ଅସୁରକ୍ଷିତ ମନେ କରିକି ବି ମଧ୍ୟ ଆମେ ଚାହୁଁଛୁ ଯେ ଲୋକଙ୍କୁ ଆଇନ ଦେବା ପାଇଁ, ଆମେ ଆଇନ ସାହାଯ୍ୟ ଦେବା ପାଇଁ, ସେଥିପାଇଁ ଆଡଭୋକେଟଙ୍କ ପାଇଁ ସ୍ପେଶାଲ ପ୍ରୋଟେକ୍ସନ ଦେବା ଉଚିତ।
ନାଇଁ, ଆପଣ ଆଡଭୋକେଟ ହିସାବରେ କହୁଛନ୍ତି ବା ଆଇନଜୀବୀ ହିସାବରେ ଆମେ ଆପଣଙ୍କୁ ଦେଖୁଛୁ, କିନ୍ତୁ ଆଇନକୁ ଆପଣମାନେ ନ ମାନିବା ଭଳି ସ୍ଥିତି ଉତ୍ପନ୍ନ କରିବା ଭଳି ସ୍ଥିତି ଆପଣ ଆଣୁଛନ୍ତି ଆଗକୁ।
ନା, ଆଇନ ନ ମାନିବା ପ୍ରଶ୍ନ ଉଠୁନି, କିନ୍ତୁ ଆମେ ଆଇନକୁ ମାନୁଛୁ, କିନ୍ତୁ ଅଫିସ ଆୱାର୍ସ ଭିତରେ ଆମେ କରିପାରିବୁନି। ଆମେ ପ୍ରାକ୍ଟିସ ତ କରିବୁ, ଲୋକଙ୍କ ପାଇଁ ତ ଆମେ ଆଇନ ବ୍ୟବସ୍ଥା ଅଛି, ଆମେ ତ ସାହାଯ୍ୟ କରିବୁ ସେମାନେ ଲୋକଙ୍କୁ, ଜନସାଧାରଣଙ୍କୁ, ଜନସାଧାରଣ ପାଇଁ ଆମର
ପଣ୍ଡା, ଇଏ କି ପ୍ରକାର କଥା ହେଲା? ଆଇନ ରହିଛି, ଆଇନ ଲାଗୁ କରାଯିବ ଏବଂ ଯେଉଁମାନେ ଆଇନକୁ ଲାଗୁ କରିବେ ସେମାନଙ୍କୁ ଆପଣମାନେ ଦରଖାସ୍ତ କରିଛନ୍ତି ଯେ ଆମ କ୍ଷେତ୍ରରେ ଏବଂ ଏଇ ସମୟ ସୀମା ଭିତରେ ଆପଣମାନେ ଆମକୁ ସେଇ ଆଇନ ପରିଧି ବାହାରେ ରଖନ୍ତୁ। ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଆଇନକୁ ଲାଗୁ କେମିତି କରାଯାଇ ପାରିଲା ଠିକ ଭାବରେ?
ଆମର ସେଥିପାଇଁ ନା ସ୍ପେଶାଲ ପ୍ରୋଟେକ୍ସନ ସେଥିପାଇଁ ଦରକାର ନା। ହାଇକୋର୍ଟରେ ସେଥିପାଇଁ ରେଜିଷ୍ଟ୍ରାର ଲେଖିଛନ୍ତି, ଏସପି କଲେକ୍ଟରଙ୍କୁ ଇଣ୍ଟିମେସନ ଦେଇଛନ୍ତି। ଏଣୁ ଓକିଲମାନଙ୍କ ପାଇଁ ଅଫିସ ଆୱାରଙ୍କ ଭିତରେ ହେଲମେଟ ପିନ୍ଧିବା କଷ୍ଟକର।
କିନ୍ତୁ ସମସ୍ତଙ୍କର କିଛି ନା କିଛି ପ୍ଲି ରହିଥିବ, ସମସ୍ତଙ୍କର କିଛି ନା କିଛି କାରଣ ରହିଥିବ। ଯେତେବେଳେ ବି କୌଣସି ହେଲମେଟ୍ ଚେକିଂ ବେଳେ ହେଉ ବା କୌଣସି କାଗଜପତ୍ର ଯାଞ୍ଚ ବେଳେ କିଛି ନା କିଛି କାରଣ ସମସ୍ତେ ଦର୍ଶାଇଥାନ୍ତି। ତା ଭିତରୁ ଇଏ ବି ଗୋଟିଏ କାରଣ ହୋଇଥାଇପାରେ। ତେଣୁ ଆପଣଙ୍କ କାରଣକୁ ଯେ କାହିଁକି ଗୁରୁତ୍ୱର ସହିତ ବିଚାର କରାଯିବ, ଆପଣ ଭାବୁଛନ୍ତି ତାକୁ ଗୁରୁତ୍ୱର ସହିତ ପ୍ରଶାସନ ନେବ?
ହଁ, ନିଶ୍ଚିତ ଗୁରୁତ୍ୱ ପ୍ରଶାସନ ଗୁରୁତ୍ୱର ହିସାବରେ ନବ। କାହିଁକି ନା ନିହାତି ଦରକାର, କୋର୍ଟ ଆଟେଣ୍ଡ କରିବା ନିହାତି ଦରକାର। କୋର୍ଟ ଆଟେଣ୍ଡ କରିବ, ହେଲମେଟ ପିନ୍ଧିକି କେମିତି କୋର୍ଟ ଆଟେଣ୍ଡ କରିବ, ଯାହାକି ଅସମ୍ଭବ।
ତ ଯଦି ପ୍ରଶାସନ ୟାକୁ ଗ୍ରହଣ କରେ, ପରବର୍ତ୍ତୀ ସମୟରେ ଯଦି ସାଧାରଣ ଲୋକଟିଏ ଅନ୍ୟ କାରଣ ଦର୍ଶାଇ ଆଇନକୁ ପରିବର୍ତ୍ତନ କରିବା ପାଇଁ ବା ତା କ୍ଷେତ୍ରରେ ଆଇନକୁ କୋହଳ କରିବା ପାଇଁ ପ୍ରଶ୍ନ କରିବ, ତାର ଉତ୍ତର ପ୍ରଶାସନ ରଖିପାରିବ ତ? ସେତେବେଳେ ଆପଣମାନେ ମଧ୍ୟ ତାକୁ ସହାୟତା କରିପାରିବେ ତ?
ଏଣୁ ଆକ୍ଟରେ ମଧ୍ୟ ସଂଶୋଧନ ଆଣିବା ପାଇଁ ମଧ୍ୟ ଆମେ ରିଜଲ୍ୟୁସନ କପି ମଧ୍ୟ ପଠେଇଛୁ ଯେ ଏଥିରେ ଏକ୍ସେପସନାଲ ପ୍ରୋଭାଇଜୋ ରଖିବା ପାଇଁ ଉଚିତ।
କିନ୍ତୁ ଆକ୍ଟରେ ଉଦ୍ଦେଶ୍ୟ ଅଛି ତ ପଣ୍ଡା, ମୁଁ ଏଇଥିପାଇଁ ବାରମ୍ବାର ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି ଯେ ସୁରକ୍ଷା ମୁଖ୍ୟ କଥା ହେଉଛି ଯେ ସୁରକ୍ଷା। ଆପଣ ନିଜେ ମାନୁଛନ୍ତି ଯେ ଗୋଟିଏ ଜଣେ ଆଇନଜୀବୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ହେଉ ବା ଗୋଟିଏ କୋର୍ଟରୁ ଅନ୍ୟ କୋର୍ଟକୁ ଯିବାବେଳେ ହେଉ, ଉଦ୍ଦେଶ୍ୟ ରହୁଛି କେମିତି ତାକୁ ସୁରକ୍ଷା ଦିଆଯାଇପାରିବ, ଯେହେତୁ ଧନଜୀବନ ହାନି ହେଉଛି। ମୁଖ୍ୟ କଥା ଏ ଆକ୍ଟରେ ଆସିଛି, ମୁଖ୍ୟ ଫୋକସ୍ ରହିଛି ଯେ କିଭଳି ଭାବରେ ମାନେ ଧନଜୀବନ ହାନିକୁ ରୋକାଯାଇପାରିବ, ଜୀବନ ହାନିକୁ ରୋକାଯାଇପାରିବ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଯେ ଆଇନକୁ ଟିକେ କୋହଳ କରିଦେଲେ ସେଠି କମ୍ପ୍ରମାଇଜ କରାଯାଉଛି?
ନାଇଁ, କମ୍ପ୍ରମାଇଜ କରିବା ପ୍ରଶ୍ନ ଉଠୁନି। କିନ୍ତୁ ଆଡଭୋକେଟ ଜଣେ ପ୍ରାକ୍ଟିସ କରିବ, ଜନସାଧାରଣଙ୍କୁ ଆଇନର ତାକୁ ସୁରକ୍ଷା ଦେବ। ଏଣୁ ସେ ନିଜକୁ ଅସୁରକ୍ଷିତ ମନେ କରିକି ମଧ୍ୟ କୋର୍ଟ ଆଟେଣ୍ଡ କରିବାକୁ ପଡିବ, ନହେଲେ ହବନି। କାହିଁକି ନା ହେଲମେଟ ପିନ୍ଧିବା କଷ୍ଟ, ହେଲମେଟ ନେଇକି କୋର୍ଟରେ କୋଉଠି ରଖିବ, କଣ ରଖିବା ବ୍ୟବସ୍ଥା ନାହିଁ, ଅସୁବିଧା ଅଛି।
ତେଣୁ ବିକଳ୍ପ ବ୍ୟବସ୍ଥା ବି କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାର ଆଇନଜୀବୀମାନେ ଦାବି କରୁଛନ୍ତି ବା ଦରଖାସ୍ତ କରିଛନ୍ତି ହେଲମେଟ୍ କଟକଣାକୁ ବାଲେଶ୍ୱର ବାର ଆସୋସିଏସନ ଯେଉଁ କୋର୍ଟ ଆୱାର ଭିତରେ ଏବଂ ଗୋଟିଏ କୋର୍ଟରୁ ଅନ୍ୟ କୋର୍ଟକୁ ଯେତେବେଳେ ସେମାନେ କାର୍ଯ୍ୟବ୍ୟସ୍ତତାରେ ଯାଉଛନ୍ତି ସେତେବେଳେ ଟିକେ କୋହଳ କରିବା ପାଇଁ ଯେଉଁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି, ସକାଳ 8ଟାରୁ ରାତି 8ଟା ଯାଏଁ ଅଫିସ୍ ଆୱାର ଭିତରେ ବାଇକ୍ରେ ଯିବା ଆସିବା ବେଳେ ରାସ୍ତାରେ ଆସୋସିଏସନର ସଦସ୍ୟଙ୍କୁ ହେଲମେଟ୍ ଓ କାଗଜପତ୍ର ଯାଞ୍ଚ ପାଇଁ ନ ଅଟକାଇବା ପାଇଁ ଏସ୍ପିଙ୍କୁ ସେମାନେ ଦରଖାସ୍ତ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେତେବେଳେ ନୂଆ ମୋଟର ଯାନ ଆଇନ କଡ଼ାକଡ଼ି ଲାଗୁ କରିବା ପାଇଁ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି ଏବଂ ସେ ଦିଗରେ ଅଗ୍ରଗତି ମଧ୍ୟ ପ୍ରତ୍ୟେକ ଦିନ ଆମେ ଦେଖାଉଛୁ। ତେଣୁ ଏ କ୍ଷେତ୍ରରେ କିଭଳି ଭାବରେ ତାକୁ ପ୍ରଶାସନ ଗ୍ରହଣ କରୁଛି ଏବଂ କେତେ ଦୂର କାର୍ଯ୍ୟକାରୀ କରିବା ପାଇଁ ସୁଯୋଗ ଦେଉଛି, ଆଗାମୀ ଦିନରେ ହିଁ ଜଣାପଡ଼ିବ।